ହ୍ୟାଲୋ ଧନ।
ଡୁଗୁଲୁ ଡୁଗୁଲୁ ଲୋ।
ଡୁଗୁଲୁ।
ଡୁଗୁଲୁ ଡୁଗୁଲୁ।
ତମକୁ ବା କହିଲି ବାହାର ବୋଲି, କହୁଥିଲ କୋଉ ରିଲେଟିଭ ଘରକୁ ଯିବ ବୋଲି।
ଯିବିନି, ମିଛ କହିଦେଇଛି।
କଣ ମିଛ କହିଦେ? ଖୁସିରେ କହିଦଉଛି। ମୁଁ ତ ତମକୁ କହିଲି, ତମେ ତମର ଯିବ, ମୁଁ ଯିବିନି।
ଗୋଟେ ଗୋଟେ ମିଛ ଖୁସି ଲାଗିଥାଏ କହିଲେ। କଣ ପାଇଁ କହିଲ?
କଣ ପାଇଁ ଖୁସି ଲାଗିଥାଏ?
ମୁଁ ଜାଣି ଶୁଣିକା ମିଛ କହିଲି।
ଜାଣିଶୁଣି ମିଛ କହୁଛ, ଶୁଣିଲେ ପୁଣି ଖରାପ ଭାବିବେ ନା?
ନାଇଁ, ଶୁଣିବେ କଣ ପାଇଁ? ଆମ ଦି ଜଣଙ୍କ ଭିତର କଥା ଶୁଣିବେ କଣ ପାଇଁ? ମୁଁ ଯିବିନି କଣ ପାଇଁ କହିଲେ? ତାଙ୍କର ସେଇଠି ଦିଟା ଛୁଆ।
ପାଇଁ?
ମୁଁ ଆଜି ସକାଳେ ଦେଖିଥିଲି ତମ ପର୍ସରେ ପଇସା ନାହିଁ। ତମକୁ କହିଲେ ବାଧ୍ୟ କରିବି, ତମେ କୋଉଠୁ କଣ ଆଣିକି ମତେ ଦବ, ମୁଁ ତାଙ୍କ ଘରକୁ ଯିବି, ଗୋଟେ ଗୋଟେ ଖାଲି ବୁଲିକି ଆସିବି। କଣଟା ଖୁସି ପାଇବି? ତା ଅପେକ୍ଷା ମୁଁ ମୋର ମିଛ କହିଦେଲି। ମୋ ସ୍ୱାମୀ ପାଖରେ ଯେତେବେଳେ ହବ, ଆମ ପ୍ରୋବ୍ଲେମଟା ମୁଁ କାହାକୁ କମେଇ ଜଣେଇବି? ଆମ ପାଖରେ ହବ, ଆମେ ଦି ଜଣଙ୍କ ବୁଲିଯିବା। ଗୋଟେ ମିଛ କହିଦେଲି, କଣ ହେଲା ଏଠୁ? ମୋ ସ୍ୱାମୀର ଇଜ୍ଜତ ବଞ୍ଚାଇବା ପାଇଁ ମିଛ କହିବାକୁ ପଡେ ବେଳେ ବେଳେ।
କେତେ ବୁଦ୍ଧି ଲୋ!
ହେଲା।
ସେଇ ବୁଦ୍ଧି ଆଉ ଯିବା।
ଏବେ ଯିବିନି। ପଛରେ ଯିବା। ପଛରେ ଦି ଜଣଙ୍କ
ସେଇ ବୁଦ୍ଧିଟା ଆଉ ସବୁଥର ଲଗେଇଲନି।
ସବୁଥିରେ ମୁଁ ଲଗଉନି ଟୁକୁ, ମତେ ଅଛି କହିଲ।